ମହିଳା ବନ କର୍ମଚାରୀଙ୍କୁ ଧମକାଇଲେ, ଆଶଳୀନ ବ୍ୟବହାର ଦେଖାଇଲେ ବାଲି ମାଫିଆ। ବେଆଇନ ବାଲି ଚାଲାଣ ରୋକିବାକୁ ଯିବାବେଳେ ବାଲି ମାଫିଆଙ୍କ ଉତ୍ପାତ। ଘଟଣା ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ମୁଜାଗଡ଼ ରେଞ୍ଜ ଅଧୀନରେ ଥିବା ବୁଦୁଲି ଗାଁରେ ଘଟିଥିବାର ସୂଚନା ଆସୁଛି। ଅଁଳାପୁଲି ବନ ମଧ୍ୟରେ ଯାଇଥିବା ଜଙ୍ଗଲ ଝରଣାଠାରୁ ଟ୍ରାକ୍ଟର ଯୋଗେ ବାଲି ଚୋରାଚାଲାଣ ବେଳେ ଜଣେ ମହିଳା ବନ ସୁରକ୍ଷା କର୍ମଚାରୀଙ୍କ ସହିତ 3 ଜଣ କର୍ମଚାରୀଙ୍କର ବଚସା ସେଠି ହେଇଥିଲା। ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ। ଟ୍ରାକ୍ଟର ମାଲିକ ମୁଜାଗଡ଼ ଗାଁର ସୁନୀଲ ପ୍ରଧାନ ଏବଂ ତାଙ୍କ ସହଯୋଗୀ ଘଟଣାସ୍ଥଳରେ ପହଞ୍ଚି ବନ କର୍ମଚାରୀ ଯିଏ ରହିଥିଲେ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଟ୍ରାକ୍ଟର ଦୁଇଟିକୁ ଘଟଣାସ୍ଥଳରୁ ନେଇ ପଳାଇ ଆସିଥିଲେ। ମହିଳା ବନ କର୍ମଚାରୀଙ୍କ କହିବା ଅନୁଯାୟୀ ଘଟଣାସ୍ଥଳରେ ଗାଡ଼ିକୁ ନ ଛାଡ଼ିବାକୁ ସୁନୀଲ ସେଠାରେ ବନ ବିଭାଗ କର୍ମଚାରୀମାନଙ୍କ ସହିତ ଯୁକ୍ତିତର୍କ ଏବଂ ପରବର୍ତ୍ତୀ ସମୟରେ ଜୋର ଜବରଦସ୍ତ କରି ଗାଡ଼ି ନେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଏଥିରେ ଦେଖାଯାଉଛି ମହିଳା ବନ କର୍ମଚାରୀଙ୍କୁ ଅତି ଆଶଳୀନ ଭାବେ ବ୍ୟବହାର କରୁଛନ୍ତି ସମ୍ପୃକ୍ତ ବ୍ୟକ୍ତି।
କହିଲେ ଶୁଭୁନି କି? ଗାଡ଼ି ରଖ। ତମ କୁହାହଉଛି ଗାଡ଼ି ରଖୁନ।
ଗାଡ଼ି ରୋଡ ଆଗରୁ ତମେ ଗାଡ଼ିଟା ଆଗରେ ରହୁଛି। ଗାଡ଼ି କାଢେ, ଗାଡ଼ି କାଢେ, ଗାଡ଼ି କାଢେ,
ତମେ ଶୁଣ, ତମେ ପେଲୁ କଣ?
ତୁ ଗାଡ଼ି କାଢେ। ଏଇଠି ହଉଛ ତମେ।
କହିଲେ ଶୁଭୁନି କି?
କିଛି ବନ କର୍ମଚାରୀ ଏବଂ ତା ଭିତରେ ଜଣେ ମହିଳା ବନ କର୍ମଚାରୀ ମଧ୍ୟ ରହିଥିଲେ, ଯେଉଁମାନେ କି ବାଲି ଚୋରାଚାଲାଣକୁ ଆକଟ କରିଥିଲେ ଯେ ଏଭଳି ଚୋରାଚାଲାଣ କରିବା ସମ୍ଭବପର ନୁହେଁ, ଏଭଳି କରିବା ଉଚିତ ନୁହେଁ, ଏଇଟା ବେଆଇନ। କିନ୍ତୁ ଟ୍ରାକ୍ଟରର ଯିଏ ଡ୍ରାଇଭର ଥିଲେ ଏବଂ ତାଙ୍କ ସହିତ ଯେଉଁ ଅନ୍ୟାନ୍ୟ ବ୍ୟକ୍ତିମାନେ ଥିଲେ ସେମାନେ ଏଠି ଯୁକ୍ତିତର୍କ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜୋର ଜବରଦସ୍ତ କରି ଗାଡ଼ିଟିକୁ ଘଟଣାସ୍ଥଳରୁ ନେଇଯାଇଥିଲେ। ପରିସ୍ଥିତି ଅତି ଭୟଙ୍କର ହୋଇପଡ଼ିଥିଲା। ଯୁକ୍ତିତର୍କ ଭିତରେ ଯାହା ଅଡ଼ିଓ ସାମ୍ନାକୁ ଆସିଛି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ମହିଳା କର୍ମଚାରୀଙ୍କୁ ଅତି ଅଶ୍ଳୀଳ ବ୍ୟବହାର କରାଯାଇଥିବା କଥା ସାମ୍ନାକୁ ଆସୁଛି। ଯେଉଁ ବ୍ୟବହାର ଅନ୍ତତଃ ଜଣେ ମହିଳାଙ୍କୁ କରାଯାଇପାରିବ ନାହିଁ ସେଭଳି କିଛି ବ୍ୟବହାର କରିଥିଲେ। କଥା ଉଠୁଛି ପୁଣି ଥରେ ବନ କର୍ମଚାରୀମାନଙ୍କର ଭୂମିକା, ସେମାନଙ୍କର କର୍ତ୍ତବ୍ୟ ଯେଉଁମାନେ ନିଷ୍ଠାର ସହିତ କରୁଛନ୍ତି ଏବଂ ତାଙ୍କ ପ୍ରତି ଯେଉଁ ମାଫିଆମାନଙ୍କର ଆଚରଣ, ତାକୁ ନେଇକି ପୁଣି ପ୍ରଶ୍ନ ଉଠୁଛି, ପୁଣି ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ପୂର୍ବରୁ ଏଭଳି ଭାବେ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା, ତାକୁ ନେଇକି ଗୋଟେ ଲମ୍ବା ସମୟ ଧରିକି ଆନ୍ଦୋଳନ ଚାଲିଥିଲା। ତେଣୁ ପୁଣି ଥରେ ଯେତେବେଳେ ସେ ପ୍ରସଙ୍ଗ ଆସୁଛି ତ ସ୍ୱାଭାବିକ ଭାବେ ସୁରକ୍ଷାକୁ ନେଇକି ଆଗକୁ ଚର୍ଚ୍ଚା ବଢ଼ିବ, ଇଏ ସମ୍ଭାବନା ମଧ୍ୟ ରହୁଛି।
ଗୋଟେ ଦିନ ଆଇଛୁ, ଲୋକ ସରେଇ ଦେଲେ, ସେଇଟା ହେଇପାରିଲାନି।
କଣ ଗୋଟେ ଦିନ ତମେ କଣ ଜମା ସେମିତି ଉଚ୍ଚ ଆୱାଜରେ କଥାବାର୍ତ୍ତା କରିପାରିବନି ତମେ।
ତମେ କେତେ ଦିନ ଆଇଛୁ?
ଗାଡ଼ି କଣ ପାଇଁ ରଖୁନ ତମେ?
ଗାଡି କଣ ପାଇଁ ରଖିବନି ମ?
ଗାଡ଼ି ତମେ କଣ ପାଇଁ ମାରିଥିଲ ଏଇଠି?
କାହିଁକି ରଖୁନୁ? ଗାଡ଼ି ଆମେ କାହିଁକି?
ପାଟି ଚୁପ୍ କର, ବେଶୀ କଥାବାର୍ତ୍ତା କରନି ତମେ।
ତମେ ବେଶୀ କଥା କହୁଛ, ଚୁପ୍।
ଏ କଣ ଚୁପ୍ କରୁଛ? ଚୁପ୍ କରୁଛ କଣ ଲୋ?
ଲୋକ ଚିହ୍ନି ପାରୁନୁ ଇଏ ଓ ନୁହେଁକିରି ଆଇଛି ଇଏ। ନା ନା, ରେସପେକ୍ଟ ମୁଁ କଣ ଖରାପ କହିଛି?
ଆପଣ ଖରାପ କହିନାହାନ୍ତି।
ଚୁପ୍।
ଆଙ୍ଗୁଠି ତଳେ କରନ୍ତୁ।
ଆଙ୍ଗୁଠି କଣ ତଳ ଦେଖୁଛନ୍ତି?
ଏଇଠୁ ତୁ ମତେ ରେଜ୍ କରିକି ଆଉଛୁ, ବୁଝିଲୁ?
ଆଗ ଝିଅ
ଝିଅଟା ବୋଲେ ମୁଁ କିଛି କହୁନି।
କଣ ରେସ୍, କଣ ରେସ୍ କରିକି ଆସିଲି? କଣ ରେସ୍ କରିକି? ଆପଣ ମୋ ଆଖି ପାଖକୁ ହାତ କଣ ନଉଛନ୍ତି?
କଣ ଆଖି ପାଖ ଆଗ ନଉଛି? ସେଇଟା ମୁଁ କଣ କହିଲି?
କଣ କହିଲେ
ରାସ୍ତାରୁ ଗାଡି କାଢନ୍ତୁ। ଆପଣଙ୍କୁ କିଏ କହିଲା ବୋଲି କହିଲେ?
ଆପଣ? କିଏ? ହ୍ୟାଲୋ
ତୁ ଚିହ୍ନିନୁ ମତେ?
ସାର୍, କଥାବାର୍ତ୍ତା କରୁଛନ୍ତି ଆମ ସହିତ, ପାଟିତୁଣ୍ଡ କରୁଛନ୍ତି।
ନାଇଁ, ମୁଁ ତାକୁ କଣ କହିଲି? ସେଇଠି ମୁଁ ଗାଡିଟା ଥିଲା ପଚାରେ, ମୋଟର ସାଇକେଲ ତାକୁ ପଚାରେ।
ପାଟି କଣ କରୁଛନ୍ତି ବେଶୀ?
ମୋଟର ସାଇକେଲ ଥାଉ, ଆମ ଏ ଭିତରୁ ତ ଗାଡ଼ି ଯାଇଥିଲା, ଆମେ ରଖିଲୁ, ତମକୁ କଣ ଦରକାର ଆମକୁ ରଖିବାକୁ?
ପାଟି କଣ କରୁଛ ତମେ?
ଆଜ୍ଞା, ବୁଦ୍ଧି ବାଡ଼େଇବାକୁ ଯାଇଥିଲି।
ବାଡ଼ାଅ ନା କଣ ପାଖକୁ ଆଉଛ?
ଆଙ୍ଗୁଠି କଣ ଦେଖାଉଛ?
ଯେମିତି କହିଲେ ସେମିତି କହିଲି।
ଆପଣ ହଉଛି ହାତ ଦେଖେଇ କଥାବାର୍ତ୍ତା କରୁଛନ୍ତି।
ଗାଡ଼ିଟା ଯାଉ, ଗାଡ଼ିଟା ଯାଉ ରେ, ଗାଡ଼ିଟା ଯାଉ ରେ।
ଶ୍ରୀଯୁକ୍ତ ଜଗବନ୍ଧୁ ପାତ୍ର, ସଭାପତି ଅଣଗେଜେଟେଡ୍ ବନ କର୍ମଚାରୀ ସଂଘ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏଭଳି ଏକ ଘଟଣା ଘଟିଲା ପରେ ମୁଁ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ଚାହିଁବି, ତାପରେ ଆଲୋଚନା ଆଗକୁ ନେବା ଯେ ପ୍ରକୃତରେ କ'ଣ ହେବା ଦରକାର।
ଦେଖନ୍ତୁ ଆଜ୍ଞା, ଏଇଭଳିଆ ଘଟଣାଟାକୁ ମୁଁ ନିନ୍ଦା କରୁଛି ଆଉ ଏଇଟା ନିହାତି ଦୁର୍ଭାଗ୍ୟଜନକ ଘଟଣା। ଏଇଟା ଭାଇରାଲ ହେଲା ବୋଲି ଆପଣ ଦେଖୁଛନ୍ତି, କିନ୍ତୁ ଏଭଳି ଇନସିଡେଣ୍ଟ ବାରମ୍ବାର ବିଭିନ୍ନ କର୍ଣ୍ଣରରେ ପ୍ରତ୍ୟେକ ଦିନ ଏଭଳିଆ ଘଟୁଛି।
ଏକ୍ଜାକ୍ଟଲି।
ଆଉ ଜଙ୍ଗଲ ଭିତରୁ ମାଟି, ବାଲି କିମ୍ବା ମୋରୁମ କାଢିବା ଅପରାଧ। ଆମର ଓଡ଼ିଶା ଫରେଷ୍ଟ ଆକ୍ଟ 1972 ତଥା ଫରେଷ୍ଟ କନଜରଭେସନ ଆକ୍ଟ 1980 ଅନୁସାରେ ୟା ଉପରେ କେସ୍ ବି ହେଇପାରିବ। ଏଇଟା ବେଆଇନ।
ଏକଦମ।
କିନ୍ତୁ ଆମର ସୁରକ୍ଷା ବ୍ୟବସ୍ଥା ବନ ବିଭାଗର ଯାହା ରହିଛି, ଆମେ ଏଥିରେ ନିଃସହାୟ ହେଇଯାଉଛୁ।
ଆଚ୍ଛା।
ଆପଣ ତ ଦେଖୁଛନ୍ତି, ଘଟଣା ଆଖିରେ ଦେଖୁଛନ୍ତି, ଆଉ ଅଧିକା କଣ କହିବି?
ନିଶ୍ଚିତ ଭାବେ ସହିତ ଜଗବନ୍ଧୁ ପାତ୍ର, ଆପଣ ଯେଉଁ କଥା କହିଲେ ଯେ ବନ ବିଭାଗର ଯେଉଁ ଅଞ୍ଚଳ ରହିଛି ବା ଯେଉଁ ବନ୍ୟାଞ୍ଚଳ ରହିଛି, ଯେଉଁ ଜାଗାରୁ କି ଏଭଳି ଜିନିଷ ନେବା ବେଆଇନ, ଅପରାଧ ମଧ୍ୟ, ଏବଂ ନିଜର କର୍ତ୍ତବ୍ୟ ଠିକ୍ ଭାବରେ ନିର୍ବାହ କରୁଛନ୍ତି ସେ ମହିଳା ବନ କର୍ମଚାରୀ ହୁଅନ୍ତୁ ବା ତାଙ୍କ ସହିତ ରହିଥିବା ଅନ୍ୟ ବନ କର୍ମଚାରୀ ହୁଅନ୍ତୁ, ସେମାନେ ତାଙ୍କ କର୍ତ୍ତବ୍ୟ ଠିକ୍ ଭାବରେ ନିର୍ବାହ କରୁଛନ୍ତି। ସାଧୁବାଦ ଅନ୍ତତଃ ସେମାନଙ୍କୁ, ସେମାନେ ତାଙ୍କ ସାହସ ଯେତିକି ମାତ୍ରାରେ ଦେଖେଇବାର ଅଛି ସେ ଦେଖେଇଛନ୍ତି। କଥା ଉଠୁଛି ଏଭଳି ଏକ ପରିସ୍ଥିତି ଯେତେବେଳେ ଉପୁଜୁଛି, ଯେଉଁଭଳି ଭାବେ ବଚସା କରାଯାଉଛି ଏବଂ ଏଠି ଗୋଟେ ଆଶଙ୍କା ରହୁଛି ହୁଏତ କିଛି ଅଘଟଣ ମଧ୍ୟ ଘଟି ଯାଇଥାନ୍ତା, କିନ୍ତୁ କଥା ଉଠୁଛି ଏଠି କ'ଣ ହେବା ଦରକାର, କିଭଳି ଭାବେ ପଦକ୍ଷେପ ନିଆଯିବା ଦରକାର?
ଆମର ବନ ବିଭାଗରେ ଯୋଉ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ରହିଛି, ପ୍ରୋଟେକ୍ସନ ମେକାନିଜିମଟା, ଏଇଟା ଅଧିକ ବ୍ୟବସ୍ଥିତ ହବାର ଦରକାର ଆଉ ଏଟାକୁ ସକ୍ଷମ କରିବାର ଆବଶ୍ୟକତା ରହିଛି, ଯାହା ଉପରେ କି ଆମେ ତ ରିସେଣ୍ଟଲି ଆପଣ ଦେଖିଥିବେ ଦାବି କରିଥିଲୁ ସରକାରଙ୍କ ନିକଟରେ 5ଟା ଦାବି, ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମର କିଛି ବ୍ୟବସ୍ଥାରେ ପରିବର୍ତ୍ତନ କରିବେ। ଆଉ କେବଳ ଆଇନଟେ କରିଦେଲେ କିମ୍ବା କ୍ଷମତା ଦେଇଦେଲେ ଏଥିରେ ଗୋଟେ ଡିପାର୍ଟମେଣ୍ଟର ଆକ୍ଟିଭିଟି ବଦଳିଯିବ, ଏଇଟା ମୁଁ ବିଶ୍ୱାସ କରେନି। ବନ ବିଭାଗରେ ଯୋଉ ପ୍ରୋଟେକ୍ସନ ମେକାନିଜିମ ରହିଛି ତାକୁ ଅଧିକ ବ୍ୟବସ୍ଥିତ କରିବାର ଆବଶ୍ୟକତା ଅଛି ଏବଂ ସକ୍ଷମ କରିବାର ବି ଆବଶ୍ୟକତା ରହିଛି। ଆଉ ସରକାର ସେ ଦିଗରେ ଉଚିତ ପଦକ୍ଷେପ ନେବେ ବି ବୋଲିକିରି ମୁଁ ଆଶା କରୁଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ସହିତ ଜଗବନ୍ଧୁ ପାତ୍ର, ସଭାପତି ଅଣଗେଜେଟେଡ୍ ବନ କର୍ମଚାରୀ ସଂଘର, ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ଏବଂ ଯାହା ତାଙ୍କର ମତ ରହୁଛି ଯେ ଯେଉଁ ଦାବି ରଖାଯାଇଥିଲା ସରକାରଙ୍କ ପାଖରେ, କାରଣ ପୂର୍ବରୁ ଏଭଳି ଏକ ଘଟଣାକୁ ନେଇକି ମଧ୍ୟ ଦୀର୍ଘ ଦିନ ଧରିକି ଆନ୍ଦୋଳନ ରହିଥିଲା, ତ ସରକାର ସେ ଦାବି ଉପରେ ଗୁରୁତ୍ୱ ରଖିବେ, ତ ପୁଣି ଥରେ ଯେତେବେଳେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି ତ ଆ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ରଖି ଖୁବ୍ ଶୀଘ୍ର ଆକୁ କ୍ରିୟାଶୀଳ କରିବେ ଏ ଆଶା କରାଯାଉଛି।
ନାଇଁ ନାଇଁ, ରେସପେକ୍ଟ ମୁଁ କଣ ଖରାପ କହିଛି?
ଆପଣ ଖରାପ କହିନାହାନ୍ତି।